আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ଚାଲିଛି, ତାଙ୍କର ଏକ୍ଜାମିନେସନ୍ ଚାଲିଛି। ସେମାନେ they are apprehended, further investigation is going on. ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ। ସେ ଏଇ ଡିଟେଲ୍ ଏବେ ଟିକେ ଇନଭେଷ୍ଟିଗେସନ୍ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆସିବ।